ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ସାଙ୍ଗରେ ଚାରି ଚାରିଟା ପାଞ୍ଚ ଚାରିଟା ରେସିପି ଆପଣମାନଙ୍କୁ ସେୟାର କରିବି ଆଉ 2 ଦିନର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଗୋଟେ ଦିନରେ ତ ପସିବଲ୍ ନୁହଁ। ସେଥିପାଇଁ 2 ଦିନର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ଚାରିଟା ନୁହଁ, ଦୁଇ ତିନିଟା ରେସିପି, ତିନିଟା ରେସିପି ସେୟାର କରିବି ଆଉ ଗୋଟେ ଡିଟକ୍ସର ବି ରେସିପି ସେୟାର କରିବି ଆପଣମାନଙ୍କୁ। କାହିଁକି ନା ଆଜି ମୋର ଗୁରୁବାର ଥିଲା ଆଉ ଗୁରୁବାର ତ ମୁଁ ଖାଏ ଅରୁଆ। ଅରୁଆ ଯେହେତୁ ଖାଇଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛି। ମୁଁ ସବୁଦିନ ଅରୁଆ ଖାଏ। ଗୁରୁବାର ମୁଁ ଯେହେତୁ ସାଇବାବାଙ୍କର ମାନେ ଆଉ ଲକ୍ଷ୍ମୀ ମାଆଙ୍କୁ ମାନେ, ମୁଁ ଯାହା ବି ହେଇଯାଉ ମୁଁ ଅରୁଆ ଖାଏ। କିନ୍ତୁ ସେଦିନ ଗୁରୁବାର ଖାଇଲା ବେଳକୁ ମୁଁ ଅରୁଆ ମୋ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମୁଁ ଆଳୁ ତରକାରୀ ଆଉ ରୁଟି କରିଦେଲି। ବିନା ପିଆଜ ରସୁଣର ଅଦା, ଜିରା, କଞ୍ଚା ଲଙ୍କା ବାଟିଦେଲି ଆଉ ହେଉଛି ଆଳୁକୁ ବି ସିଝେଇଦେଲି। ହୋମମେଡ଼୍ ଗରମ ମସଲା ମୁଁ ଆପଣମାନଙ୍କୁ କହିଛି, ଆମ ଘରେ ସବୁବେଳେ ହୋମମେଡ଼୍ ଗରମ ମସଲା ଦିଆଯାଏ। ଆଉ ବିନା ପିଆଜ ରସୁଣର ଆଳୁ ତରକାରୀ କ'ଣ, ମୋତେ ସବୁ ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ ରୁଟି ଆଳୁ ତରକାରୀ ସାଙ୍ଗରେ ମୁଁ ସର୍ଭ କରିଦେଲି ଖାଇବା ପାଇଁ। ଆଉ ରୁଟି ଆଳୁ ତରକାରୀ ବହୁତ ହି ଟେଷ୍ଟ ହେଇଥିଲା। ବିନା ପିଆଜ ରସୁଣର ମୁଁ ସବୁବେଳେ ଅଦା ଛେଚିକି ପକାଇଦିଏ, ହେ କିଏ ବାଟୁଛି କ'ଣ କରୁଛି ଏମିତି ସବୁ ପକାଇଦିଏ। କିନ୍ତୁ ଆଜି ମୁଁ ପୁରା ବାଟିକି, ପୁରା ଟମାଟର ବାଟିକି କଲି, ବହୁତ ହି ଟେଷ୍ଟି ହେଇଥିଲା ଖାଇବା ପାଇଁ। ଆଉ ପୁଅର ଯେହେତୁ ଦେହ ଖରାପ, ଆପଣମାନଙ୍କୁ ଆଉ ସବୁ ବ୍ଲଗ୍ରେ ଜଣେଇଛି, ସେଥିପାଇଁ ମୁଁ କ'ଣ କଲି, ସେ ମୋମୋ ବହୁତ ହି ଭଲ ପାଏ ଖାଇବା ପାଇଁ। ମୋମୋ ମାନେ ମଇଦାରେ ଯେହେତୁ କରୁଛନ୍ତି, ତାକୁ ସେଥିପାଇଁ ଦେଉନି ମୋମୋଜ, ମଇଦା ମୋମୋଜ। ସେଥିପାଇଁ ବାପାଙ୍କୁ କହିଲି ତୁମେ ନେଇ ଆସ କ୍ୟାବେଜ୍ ଆଉ କ୍ୟାପ୍ସିକମ୍, କ୍ୟାରଟ୍ ନେଇ ଆସିଲେ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ତାକୁ ଖାଲି ଅଳ୍ପ ସିଝେଇ ଦେଲି। ଆଉ ଅଟାରେ କଲି। ଅଟା ଯେହେତୁ ମଇଦା ତ ଦେହ ଖରାପ ହେବ, ସେଥିପାଇଁ ଅଟାଟାକୁ ମୁଁ ପ୍ରିଫର୍ କଲି। ସେଥିପାଇଁ ଟିକେ ଗୋଟେ ସ୍ପୁନ୍ ଭଳିଆ ଅଏଲ୍, ରିଫାଇନ୍ ଅଏଲ୍ ପକାଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ଭଲସେ ଚକୁଡ଼ି ଦେଲି। ଆଉ ନର୍ମାଲି ଯେମିତି ମୁଁ ଅଟା ଚକୁଡ଼େ ସେମିତି ଚକୁଡ଼ି ଦେଲି ତାକୁ ଗୋଟେ। ତାପରେ ଛୋଟ ଛୋଟ କରି ବେଲି ବି ଦେଲି, ପୁରା ସାଇଜିଆ ସାଇଜିଆ କରି ବେଲି ଦେଲି। ଆଉ ହେଉଛି ତା ଷ୍ଟଫିଂଟାକୁ ଆପଣମାନେ ମାନେ ବେଶୀ ସିଝେଇବେନି, ପୁରା ଦର ଦର କଞ୍ଚା କଞ୍ଚା ଭଳିଆ ସିଝେଇ, ମାନେ ଖାଲି ଟିକେ ତ ଗୋଟେ ବାମ୍ଫରେ ହେଇଯିବ। ଏଠି ମୁଁ ସେ ଷ୍ଟଫିଂଟାକୁ ଦେଇଦେଉଛି, ଦେଖନ୍ତୁ। କାହିଁକିନା ଏଇଥିପାଇଁ ଷ୍ଟଫିଂ ଦେଇଦେଇକି ତାପରେ ଭଲସେ ସେ ସେପ୍ଟା ହେଲାନି, ବହୁତ ହି ଷ୍ଟଫିଂଟା ଦେଇଦେଲି। ତାକୁ ଫେର ଆଉ ଥରେ ମୁଁ କ'ଣ କଲି, ଆଉ ଗୋଟେ ପୂରେଇକି ଆପଣମାନଙ୍କୁ ଦେଖେଇଛି ଦେ ମୋର ଷ୍ଟଫିଂ ହେଲା। ଆଉ ଭଲସେ ସେପ୍ ହେଇପାରିଲାନି, କାହିଁକିନା ସେପ୍ଟା କୁଆଡ଼େ ଇଣ୍ଡିଆ ପାକିସ୍ତାନ ଆଉ ଭଲସେ ହେଇପାରିଥାନ୍ତା। କିନ୍ତୁ ମୋ ପୁଅ ଯେହେତୁ ତରତର କରୁଥାଏ, ମୋ ବୋଉ ସେତେବେଳକୁ କୁଆଡ଼େ ବାହାରୁଥିଲେ ଯିବା ବୋଲି, ଆଉ ମୁଁ ତରତର ହେଉଥିଲି ତାକୁ କେମିତି ଦୁଇଟା କରିକି ଦେଇଦେବି ସମସ୍ତଙ୍କୁ, ସେମାନେ ଖାଇକି ପଳେଇବେ। ଆଉ ଏମିତି ମୁଁ କଲି। ଆଉ ପଛରେ ସେପ୍ ଗୁଡ଼ା ବହୁତ ହି ଭଲ ହେଇଛି। ଆଉ ସେପ୍ ଗୁଡ଼ା ପୁରା ମୋମୋସ୍ ଭଳିଆ ହେଇଛି। ଆଗେ ସିନା ହେଲାନି, ପଛରେ ବହୁତ ହି ଭଲ ହେଇଛି। ଆଉ ଏମିତି ଆପଣମାନଙ୍କୁ କହୁଛି, ଅଟାରେ ସେପ୍ ମାନେ ବନେଇକି ଥରେ ଖାଇବେ, ମାନେ ବିଶ୍ୱାସ କରିବେନି, ମଇଦାକୁ ବି କାଟି ଦେଉଛି। ଆଉ ଷ୍ଟିମ୍ ଏବେ ଦେଇଦେଲି ତାକୁ, ଆଉ ଷ୍ଟିମ୍ରେ ବସେଇଦେଲି ଭଲସେ, ପୁରା ଭଲସେ 10-15 ମିନିଟ୍ରେ ହେଇଯାଉଛି। ଆଉ ଟିକେ ଚଟଣି କରିବା ପାଇଁ ମୋତେ ସମୟ ହେଲାନି। ଆଉ ଯେହେତୁ ପୁଅର ଦେହ ଭଲ ନାହିଁ, ତାର ବି କେୟାର ନେବାକୁ ପଡ଼ୁଛି, ଘରର କାମ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ଟମାଟୋ ସସ୍, ଚିଲି ସସ୍ରେ ମୁଁ ସର୍ଭ କରିଦେଇ, ଦେଖନ୍ତୁ, ପ୍ଲେଟ୍ରେ ସଜେଇ ଦେଇଛି। ଆଉ ବିଶ୍ୱାସ କରିବେନି, ଆପଣମାନେ ଥରେ ମଇଦାକୁ ଛାଡ଼ିକି ଅଟାରେ ବନାନ୍ତୁ, ହେଲ୍ଦି ଫୁଡ଼୍ ଆଉ ବହୁତ ହି ଟେଷ୍ଟ ଲାଗେ। ସବୁଦିନ ବନେଇକି ଖାଇଲେ ବି କିଛି ବି ଖରାପ ନାହିଁ, କାହିଁକିନା ଅଟାରେ ଏଇଟା ବନଉଛି, ବହୁତ ହି ଟେଷ୍ଟି ବନଉଛି। ଆଉ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ହେଉଛି ବାହାର ଫୁଡ଼୍ ଆପଣମାନେ ଆଭଏଡ଼ କରନ୍ତୁ। ମୁଁ ସିନା କହିଦେଉଛି, କିନ୍ତୁ ମୁଁ ନିଜେ ହିଁ ଗୋଟେ ବାହାର ଫୁଡ଼୍ ଖାଇବା ଲଭର୍ ହେଲା। ଆପଣମାନଙ୍କୁ ସଜେସନ୍ ଦେଇଦେଉଛି, କିନ୍ତୁ ମୁଁ ନିଜେ ସବୁବେଳେ ବାହାର ଜିନିଷ ହିଁ ଖାଉଛି ହେଲା। ମୋତେ ଗାଳି କରିବେ ଆପଣମାନେ, କାହିଁକି ମୁଁ ଖାଉଛି। ମୁଁ ଖାଉଛି, ଫେର ଆପଣମାନଙ୍କୁ ପ୍ରବଚନ ଦେଇଦେଉଛି ହେଲା। ଏଇଠି ମୋ ପୁଅକୁ ଆଣିକି ଯାହା ପାଇଁ ବନେଇଥିଲା ତାକୁ ଆଣିକି ଦେଇଦେଲି। ଆଉ ବାକି ତକ ଯେଉଁଗୁଡ଼ା ଥିଲା, ମୁଁ ଯେଉଁଗୁଡ଼ା ସେପ୍ ନ ହେଇଥିଲା, ତାକୁ ସେଗୁଡ଼ାକୁ ଆପଣଙ୍କୁ ବନେଇକି ଦେଖେଇଦେଲି ଆଉ ଥରେ। ମୁଁ କହିଲି ଦେଖନ୍ତୁ, ଆଉ ଥରେ ମୁଁ ବନେଇକି ଦେଖେଇ ଦେଉଛି ସାଙ୍ଗମାନଙ୍କୁ, ବନିଗଲା ବୋଲି। ଆଉ ମୋ ପୁଅ ଖାଇକି ବହୁତ ହି ଖୁସି ହେଇଗଲା। ଆଉ ମୁଁ ଏବେ 5 ଦିନ ହେଲା ମୁଁ ଗୋଟେ ଡିଟକ୍ସ ଟ୍ରାଏ କରୁଛି ପିଇବା ପାଇଁ। ବହୁତ ହି ମୁଁ ମୋଟା ହେଇଗଲିଣି। ଆଉ ବାହାର ହେଲ୍ଦି, ମୁଁ ଟିକେ ନନଭେଜ୍ ଖାଇବା ପାଇଁ ବହୁତ ଭଲ ପାଏ ଆଉ ବାହାର ଖାଇବା ପାଇଁ ବହୁତ ଭଲ ପାଏ। ସେଥିପାଇଁ ମୋତେ ଜଣେ ସଜେଷ୍ଟ କଲେ ଭାଉଜ, ଆଉ ସିଏ କହିଲେ ତୁମେ ଟିକେ ଡିଟକ୍ସ ପିଇବା ପିଇ କର। ଆଉ ମୁଁ ଏବେ 5 ଦିନ ହେଲା ମୁଁ ଷ୍ଟାର୍ଟ କରିଛି ପିଇବା ପାଇଁ। ଆ ଦେହରେ ଯେଉଁ ଜୁଆଣି, ପାନମହୁରି ଆଉ ଡାଲଚିନି ଆଉ ଯେଉଁ ଜିରା ଆଉ ମେଥି ଆଉ ମାନେ ୱାଟର ତାକୁ ଭଲସେ ମୁଁ ସବୁଥିରୁ ଚାମଚ ଚାମଚ ମୁଁ ପକେଇଦେଲି। ଆଉ ପକେଇ ସାରିଲା ପରେ ଜୁଆଣି ତ ଗ୍ୟାସ୍ ପାଇଁ ଭଲ, ଜିରା ବି ଭଲ, ମେଥି ବି ଆମ ପାଇଁ ଭଲ। ଆଉ ସବୁ ଯାକ ପକେଇଦେଲି। ପକେଇ ଦେଇକି ତାକୁ ଭଲସେ, ମାନେ ମୁଁ 2 ଗ୍ଲାସ୍ ପାଣି ଦେଇଛି, ତାକୁ ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ମୁଁ ପୁରା ଭଲସେ ଫୁଟେଇଲି। ଆଉ ଗ୍ଲାସ୍ ନେଇ ଆସିଲି, ଛଙ୍କା ନେଇ ଆସିଲି, ତାକୁ ଭଲସେ ଛାଙ୍କିଦେଲି। ଆଉ ମୋତେ ଆପଣମାନଙ୍କୁ କହୁଛି ଯେ ମୋତେ ସବୁ ଯାକ ପିଇବା ପାଇଁ ବହୁତ ହି କଷ୍ଟ, ଖାଲି ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୋର ଆଜି ଏତିକି ବଡ଼ ଫ୍ୟାଟ୍ ବଢ଼ିଯାଇଛି। ଆଉ ତାପରେ ପୁଅ ହେଲା ପରେ ବହୁତ ହି ଫ୍ୟାଟ୍ ହେଇଯାଇଛି। ସେଥିପାଇଁ ଗୋଟେ ଗୋଟେ ଗ୍ଲାସ୍ ମୁଁ ସକାଳୁ ଏବେ 5 ଦିନ ହେଲା ଆରମ୍ଭ କରିଛି। ଆଉ ପିଇବାଟା ମୋତେ ଏତେ କଷ୍ଟ, ଏତେ କଷ୍ଟ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ଏଇଠି ମୁଁ ନେଇ ଆସିଛି। ମୋତେ ମାନେ ଜ୍ୱର ଆସିଲାଣି 100ରୁ 100, କାହିଁକିନା ପିଇବାକୁ ତ ପଡ଼ିବ ନା ଏତିକି ସବୁ। ଆଉ ଦିଅ ଛାଡ଼, କ'ଣ କରିବା, ପିଇଦେବା ନା ଟିକେ, ଆଉ ଟିକେ ପତଳା ହେବା ନା, ନା ଏମିତି ମୋଟା ଥିବା। ଆଉ ଏମିତି ଆପଣମାନେ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆଜି ତାପରେ ନେକ୍ସଟ ଦିନର କଥା କହୁଛି, ଡାଲମା। ବାପା କହିଲେ ସବୁଦିନ ତୁମର ଆଇଁଷ ବାହାର ଜିନିଷ ଖାଇବା ଛାଡ଼, ଏବେ ସବୁଦିନ ସପ୍ତାହରେ 5 ଥର ଡାଲମା ବନିବ ଆଉ ଡାଲମା ବନା। ଶୁକ୍ରବାର ଥିଲା ଆଉ ବାପା କହିଲେ ଡାଲମା ଦେହରେ ପରା ନନଭେଜ୍ ହେବ, କିନ୍ତୁ ତୁମେ ଡାଲମା ବନାଅ। ସେଥିପାଇଁ ମୁଁ ଡାଲମା ସବୁ ପରିବାପତ୍ର କାଟି ଦେଇକି, ମୋ ବୋଉର ଷ୍ଟାଇଲ୍ ହେଉଛି ହାଣ୍ଡିରେ ବସେଇଦେଲି। ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଦେଇ ଦେଇକି ଆଉ ସୋରିଷ ତେଲରେ ପଘାରିଥିଲି। ଆଉ ହେଉଛି ଅଦା ରସୁଣ ଟିକେ ଛେଚା ତାକୁ ଦେଇଦେଲି। ଆଉ କିଛି ନାହିଁ, ସିମ୍ପଲ୍ ହଳଦୀ, ଲୁଣ, ଜିରା ଲଙ୍କା ଗୁଣ୍ଡ ପକେଇକି ପୁରା ଡାଲମାଟା ହେଲା। ଆଉ ବିଶ୍ୱାସ କରିବେନି, ମୋ ବୋଉର ଆଉ ଧଣିଆ ପତ୍ର ଲାଷ୍ଟକୁ ପକେଇଲି। ଆଉ ଜିରା ଲଙ୍କା ଗୁଣ୍ଡ ପକେଇବାକୁ କେବେ ବି ଭୁଲିବେନି ଆପଣମାନେ। ଜିରା ଲଙ୍କା ଗୁଣ୍ଡ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଡାଲମାରେ ଟିକେ ଧଣିଆ ପତ୍ର ନ ପଡ଼ିଲେ କ'ଣ ଭଲ ଲାଗିବ କି? ଲାଗିବନି ନା। ସେଥିପାଇଁ ଡାଲମାରେ ବି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବେ ଭଲସେ। କମ୍ ଲଙ୍କା ହେଲେ ରାଗ ଆପଣଙ୍କ ଅନୁସାରେ ଖାଇବେ, କିନ୍ତୁ ଚାମଚ କିନ୍ତୁ ଜିରା ଭଲସେ ପକେଇବେ, ଜିରା ଗୁଣ୍ଡ ପକେଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଡାଲମାଟା ଆମ ଓଡ଼ିଶା ଫେମସ୍ ନା ଡିଶ୍ ନା। ଆଉ ଆମର ଆଜି ସିମ୍ପଲ୍ ଖାଇବା ହେଇଛି, ମାନେ ଡାଲମା, ଭାତ ଆଉ ଅଣ୍ଡା ଆମଲେଟ୍। କାହିଁକି ନା ବାପା କ'ଣ କହିଥିଲେ, ଡାଲମା ଟିକେ ଖିଆ ହେବ, ସେଥିପାଇଁ ଆଜି ନନଭେଜ୍ ଆସିଲାନି। ଆଉ କାର୍ତ୍ତିକ ମାସ ମୁଁ ତ ଆଉ ଖାଇବିନି। ଆଉ ଇଭିନିଂରେ ଆଜି ମୁଁ ଯଦି ଆପଣମାନଙ୍କୁ ଚିକେନ୍ ପକୋଡ଼ା କଲି, ଆପଣମାନଙ୍କୁ ସେୟାର କରିବି, କାହିଁକିନା ଦିନରେ ସିମ୍ପଲ୍ ଖାଇବା ଖାଇଛି। ଏଇଠି ମୁଁ ରେଡ଼ି କରିଦେଲି ମୋର ଭାତ ଆଉ ଡାଲମା, ଅଣ୍ଡା ଆମଲେଟ୍ ଏଇଠି ଖାଇବା ପାଇଁ। ଆପଣମାନେ ଖାଇବେ କି? ଆସନ୍ତୁ ସାଙ୍ଗ ହେଇ ଖାଇବା। ଖାଇବେ ନା ଆପଣମାନେ ମୋ ସାଙ୍ଗରେ? ଆସନ୍ତୁ ନା ଖାଇବା ହେଲା। ଏଇ ଦେଖନ୍ତୁ, ଏଇ ଖାଇବାଟା ଖାଇକି ପୁରା ଆତ୍ମା ଶାନ୍ତି ହେଇଗଲା ସତରେ। ବାପାଙ୍କ କଥାଟା ମାନିବା କଥା, କାହିଁକିନା ବାପା ମା' ଭଲ ଚାହାନ୍ତି ନା। ଆଜିକାଲି ରୋଗ ଯେମିତି ହେଉଛି, ଟିକେ ସାଇଡ଼୍ରେ ନନଭେଜ୍ ରହିଲା ଆଉ ଟିକେ ଡାଲମା ରହିଲା। ରହିଲି, ଜୟ ଜଗନ୍ନାଥ।